ନମସ୍କାର, ମାମାସ୍ ବାସ୍କେଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦହି ଆମ୍ବିଳ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ କି ବନେଇବା ବହୁତ ହି ସହଜ ଏବଂ ବହୁତ ହି ଟେଷ୍ଟି। ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ, ଦହି ଆମ୍ବିଳ ପାଇଁ କ'ଣ ସବୁ ନେଇଛି ଦେଖିଦେବା। ଏଠି ମୁଁ ଫ୍ରେଶ୍ ଦହି ନେଇଛି। ଯିଏ ଟିକେ ଖଟା ପ୍ରିୟ, ଖଟା ଦହି ନେଇପାରିବେ। ତାପରେ ବାଇଗଣକୁ ଏଇ ସାଇଜ୍ର କାଟି ରଖିଛି। ତାପରେ ପୋଇ ନେଇଛି। କଖାରୁକୁ ଏହିପରି ପତଳା କରି କାଟି ରଖିଛି। ଭେଣ୍ଡି, ଗୋଟେ କଞ୍ଚା ଲଙ୍କା ଏବଂ ଭେରସୁଙ୍ଗା ପତ୍ର ନେଇଛି। ଏଠି ଆହୁରି ମୂଳା ଓ ସାରୁ ମଧ୍ୟ ନେଇପାରିବେ। ତାପରେ ଲୁଣ, ପଞ୍ଚଫୁଟଣ, ହଳଦୀ ଗୁଣ୍ଡ ଓ ରିଫାଇନ୍ ତେଲ ନେଇଛି। ଏଠି ଦହି ଓ ପରିବାର ଏମାଉଣ୍ଟ କମ୍ ବେଶୀ ମଧ୍ୟ କରିପାରିବେ। ପ୍ରଥମେ କଡ଼େଇ ଗରମ କରିବା। କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଫୁଟଣ, ଭେରସୁଙ୍ଗା ପତ୍ର, ଲଙ୍କାକୁ ଫାଳ କରି ପକାଇବା। ଟିକେ ହାଲକା ଭାଜିବା। କୌଣସି ଖଟା ଆଇଟମ୍ରେ ଭେରସୁଙ୍ଗା ପତ୍ର ସାଙ୍ଗକୁ କଞ୍ଚା ଲଙ୍କାର ସ୍ୱାଦ ଭାରି ବଢ଼ିଆ ଆସିଥାଏ। ଏବେ ସବୁତକ ପରିବା ତକ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଯେତିକି ଦରକାର ଲୁଣ ପକାଇ ଟିକେ ଭାଜିବା। ପୋଇ ସାଙ୍ଗକୁ ଭେଣ୍ଡି ଟିକେ ଲାଳୁଆ ଥାଏ, ସେଇଥିପାଇଁ ଟିକେ ଆମେ ଭାଜିଦେଲେ ତାର ଲାଳ ଅଂଶ ଟିକେ କମିଯାଏ। ଟିକେ ଭାଜିଲା ପରେ ଗ୍ୟାସକୁ ସିମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ବନ୍ଦ କରିଦେବା। ସେଥିରେ ପରିବା ଭାଜି ହେଇଯିବା ସାଙ୍ଗକୁ ଅଧା ମଧ୍ୟ ସିଝିଯିବ। ଏବେ ଆମେ ଦହି ରେଡ଼ି କରିବା। ଦହିରେ ଦରକାର ଅନୁସାରେ ପାଣି ଦେବା। ଏଠି ମୁଁ ଅଧା କପ୍ ପାଣି ଦେଇଛି। ତାପରେ ସେଥିରେ ଲୁଣ ପକାଇ ଗୋଳେଇ ରଖିବା। ଏବେ ପରିବା ଟିକେ ଚେକ୍ କରିବା। ଅଧା ସିଝି ଆସିଲାଣି, ଆଉ ଟିକେ ଲାଲ କରିଦେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣା ବନ୍ଦ କରିଦେବା। ଏବେ 2 ମିନିଟ୍ ହେଇସାରିଲାଣି, ଟିକେ ଦେଖିଦେବା। ଭଜା ମଧ୍ୟ ଭଲ କି ଲାଲ ହେଇଗଲାଣି। ଏବେ ସେଥିରେ ହାଫ୍ କପ୍ ପାଣି ଦେଇ ଭଲ ଭାବରେ ସିଝେଇଦେବା। ପୁଣି ଥରେ 1ରୁ 2 ମିନିଟ୍ ଢାଙ୍କୁଣୀ ବନ୍ଦ କରି ଗ୍ୟାସକୁ ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ, ପରିବା ଭଲକି ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଗୋଟେ ଜାଗାରେ କାଢ଼ିଦେବା। ପରିବା ତକ ଭଲ ଭାବରେ ଥଣ୍ଡା କରିଦେବା। ପୁରା ଭଲ ଭାବେ ଥଣ୍ଡା ହେଲେ ଯାଇକି ଆମେ ସେଥିରେ ଦହି ମିଶାଇବା। ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ଆମେ ଗୋଳେଇ ରଖିଥିବା ଦହିକୁ ଧୀରେ ଧୀରେ କରି ପକେଇ ଗୋଳେଇବା। ଯଦି ପରିବା ଭଲକି ଥଣ୍ଡା ନ ହେଇଥିବ, ତାହେଲେ ଦହିଟା ଛିଣ୍ଡିଯିବ। ସେଥିପାଇଁ ପୁରା ଥଣ୍ଡା ହେବା ଦରକାର। ଦେଖନ୍ତୁ, ଏଠି ଦହି ଜମା ଛିଣ୍ଡି ନାହିଁ। ଶେଷରେ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବା। ଏଠି ମୁଁ ଜିରାକୁ ଭାଜିକି ଗୁଣ୍ଡ କରିଛି। ଏବେ ରେଡ଼ି ହେଇଗଲା ମୋର ଦହି ଆମ୍ବିଳ। ଏହାକୁ ବିନା ପିଆଜ ରସୁଣରେ ହେଇଥିବାରୁ କୌଣସି ପୂଜା ପର୍ବରେ ମଧ୍ୟ ଖାଇପାରିବେ। ଏହାକୁ ପ୍ରସ୍ତୁତ କରି କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ।